ଗୁରୁବାର ମତ ସାବ୍ୟସ୍ତ କରିବ ଦାକ୍ଷିଣାତ୍ୟ ରାଜ୍ୟ ତେଲେଙ୍ଗାନା। 119 ବିଧାନସଭା ଆସନ ପାଇଁ ହେବ ଭୋଟିଂ। ପ୍ରମୁଖ ରାଜନୈତିକ ଦଳମାନଙ୍କ ହାଇଭୋଲ୍ଟେଜ୍ ପ୍ରଚାର ଶେଷ ପରେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ମଇଦାନ। ଆଗାମୀ 5 ବର୍ଷ ପାଇଁ ନୂଆ ସରକାର ବାଛିବେ ଜନତା। ତିନି ପ୍ରମୁଖ ରାଜନୈତିକ ଦଳ ବିଆର୍ଏସ୍, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଲଢ଼େଇ। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା 2290 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ରାଜ୍ୟର 3 କୋଟି 26 ଲକ୍ଷ ଭୋଟର। ଗୁରୁବାର ମତଦାନ ପାଇଁ ରାଜ୍ୟରେ 35,655ଟି ବୁଥ୍ ସ୍ଥାପନ କରାଯାଇଛି। 106ଟି ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟିଂ ହେବାକୁ ଥିବାବେଳେ ମାଓ ପ୍ରଭାବିତ 13 ନିର୍ବାଚନ ମଣ୍ଡଳୀରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ହେବ ଭୋଟିଂ। ମଙ୍ଗଳବାର ଅପରାହ୍ନ 5ଟାରୁ ନିର୍ବାଚନ ପ୍ରଚାରରେ ରୋକ ଲଗାଯାଇଥିବା ବେଳେ 144 ଧାରା ଅନୁସାରେ ସମଗ୍ର ରାଜ୍ୟରେ ଲାଗୁ ହୋଇଛି silence period. Ruling party BRS ସମସ୍ତ 119 ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସିଟ୍ ସେୟାରିଂ ଚୁକ୍ତିନାମା ଅନୁଯାୟୀ ବିଜେପି 111 ଆସନରେ ନିଜର ପ୍ରାର୍ଥୀ ଦେଇଛି। ଅନ୍ୟ 8 ଆସନରେ ପ୍ରାର୍ଥୀ ଦେଇଛି ଅଭିନେତା ପବନ କଲ୍ୟାଣଙ୍କ ନେତୃତ୍ୱାଧୀନ ଜନସେନା ପାର୍ଟି। ସେହିପରି କଂଗ୍ରେସ 118 ଆସନରେ ନିଜର ପ୍ରାର୍ଥୀ ଦେଇଥିବା ବେଳେ ମେଣ୍ଟ ଦଳ ସିପିଆଇ ମାତ୍ର ଗୋଟିଏ ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ବର୍ତ୍ତମାନ ସୁଦ୍ଧା 4 ରାଜ୍ୟର ବିଧାନସଭା ନିର୍ବାଚନ ସରିଥିବା ବେଳେ ଗୁରୁବାର ତେଲେଙ୍ଗାନା ପାଇଁ ପଡ଼ିବାକୁ ଯାଉଛି ଭୋଟ। ଡିସେମ୍ବର 3ରେ ପ୍ରକାଶ ପାଇବ ସମସ୍ତ 5 ରାଜ୍ୟର ଫଳାଫଳ। ଏହି 5 ରାଜ୍ୟର ଫଳାଫଳ ନିର୍ଦ୍ଧାରଣ କରିବ 2024 ପାଇଁ ରୋଡମ୍ୟାପ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।